ବେଳକୁ ଦିନକର ଶ୍ରୀ ରାହୁ କିମ୍ବା କଳଗ୍ରାସ, ରାମ ଯିବେ ବନବାସ, ରାମ ଯିବେ ବନବାସ।
ସ୍ୱାମୀ, ପ୍ରଭୁ, ଏ ଶ୍ରୀପଦ ସେବିକା ଦାସୀକୁ ତେଜି ଯାଉ ନାହିଁ। ତୁମେ ମତେ ନେଇଯାଅ ସାଙ୍ଗରେ, ମୁଁ ତୁମ ବିନା ବଞ୍ଚି ପାରିବି ନାହିଁ। ତୁମେ ଯଦି ଅଯୋଧ୍ୟାର ହୋଇଥାନ୍ତ ରାଜା, ମୁଁ ହୋଇଥାନ୍ତି ଅଯୋଧ୍ୟା ରାଣୀ। ତୁମେ ହେବ ବନବାସୀ, ମୁଁ ହେବି ତୁମ ସାଥେ ବନଚାରିଣୀ।
ଜାନକୀ, ଅତୀବ ହଲିଅଳି ରାଜକନ୍ୟା ତୁମେ। ରାଜସୁଖ, ରାଜ ବିଭବ, ରାଜ ମର୍ଯ୍ୟାଦା ମଧ୍ୟରେ ତୁମରି ଜନ୍ମ। ତା ପରିବର୍ତ୍ତେ ଦିନେ ନୁହେଁ କି ମାସେ ନୁହେଁ କିମ୍ବା ବର୍ଷେ ନୁହେଁ, 14 ବର୍ଷ ସେଇ ନିଗଞ୍ଚ କାନନ ମଧ୍ୟ ରହିବା ତୁମ ପକ୍ଷେ ଅତୀବ କଷ୍ଟ। ତେଣୁ ମୋ କଥା ମାନ, ମୋ ସହିତ ଆସିବା ପାଇଁ ମନ ବଳାଅ ନାହିଁ।
ପ୍ରଭୁ, ପିତାମାତାଙ୍କ ସେବାରେ ଖଟୁଛନ୍ତି ବହୁ ଦାସ ଦାସୀ। ବନେଘୁରି ସେବିକାକୁ ତୁମ ଚରଣେ ମତେ ନେଇଯାଆନ୍ତୁ ପ୍ରଭୁ।
ଜାନକୀ, ହୀରା ନୀଳ ମୋତି ମାଣିକ୍ୟରି ଯାର ସର୍ବାଙ୍ଗ ଶରୀର ଆଭୂଷଣ, ଦଶ ଦଶଟି ଦାସୀ ପରିଚାରିକା ମଧ୍ୟରେ ଯାର ଭୂମିକି ସ୍ପର୍ଶ କରେ ନାହିଁ ପାଦ, ସେ ପୁଣି ଏକ ବର୍ଷ ପରିଧାନ କରି ସେଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ 14 ବର୍ଷ ରହିବା ଅତୀବ କଷ୍ଟ। ତେଣୁ ମୋ କଥା ପୁଣି ମାନ, ମୋ ସହିତ ଆସିବା ପାଇଁ ଅଳି କର ନାହିଁ।
ପ୍ରଭୁ, ମୁଁ ରାଜର ନନ୍ଦିନୀ, ତୁମେ କି ରାଜପୁତ୍ର? ତ୍ରୈଲୋକ୍ୟ ରାଜାଧିରାଜ ବିଶେଷର। ତୁମେ ଯଦି ଘୁରିବ କାନନେ, ଏ ପଦଦଶିତା କିପରି ରହିବ ପାଶା ଦେଇ? ନୀଳ ମେଘାଦ୍ରି ତନୁ ପ୍ରଶ୍ନ ବଦନ ଦେଖି କୋଟି ଯୁଗ କ୍ଳାନ୍ତି ତୁଟିଯିବ ମନୁ। ପ୍ରଭୁ, ମନା କରନ୍ତୁ ନାହିଁ, ଆପଣଙ୍କ ସାଙ୍ଗରେ ମତେ ନିଅନ୍ତୁ ନା।
ହେଉ ଜାନକୀ, ସର୍ବୋପରି ବୁଝେଇ କହିଲା ପରେ ମଧ୍ୟ ତୁମ ଯଦି ଅବୁଝା ହୋଇ ସ୍ୱାମୀ ଦୁଃଖରେ ଦୁଃଖୀ ହେବ ବୋଲି ସ୍ୱାମୀ ସୁଖରେ ସୁଖୀ ହେବା ପାଇଁ ହସି ହସି ଏଇ ରାଜସୁଖ ରାଜୀବକୁ ତୁଚ୍ଛ ମନେ କରି ଯଦି ମୋ ସହିତ ବନକୁ ଆସିବାକୁ ଚାହୁଁଛ, ହେଉ ସଖୀ, ତେବେ ଆସ ମୋ ସଙ୍ଗରେ।
ଭାଇ, ମୁଁ ଆଜି କଣ ଶୁଣୁଛି ଭାଇ? ଚତୁର୍ଦିଗ ଭାସି ଆସେ ପୁଣି କୋଳାହଳ ଧ୍ୱନି। ରାତ୍ର ପାଇଥିଲେ ଆପଣ ପୁଣି ଅଯୋଧ୍ୟାରେ ରାଜା ହୋଇଥାନ୍ତ। ମୁଁ ଶୁଣୁଛି ଭାଇ, ରାତ୍ର ପାଇଥିଲେ ରାମ ବନବାସ, ରାମ ବନବାସ, ଏହା କଣ ସତ୍ୟ ଭାଇ?
ହଁ, ଏହା ସତ୍ୟ ଭାଇ। କାହିଁକି ନା ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତି ବାପନ୍ନେ ପ୍ରିୟନ୍ତି ସର୍ବଦେବତା। ତେଣୁ ସେଇ ପିତାଙ୍କ ସତ୍ୟ ରକ୍ଷା ପାଇଁ ମୁଁ ହିଁ ବନଯାତ୍ରା କରିବି।
ଭାଇ, ଏହା ଯଦି ସତ୍ୟ ହୋଇଥାଏ ମତେ ମଧ୍ୟ ଆପଣଙ୍କ ସଙ୍ଗେ ନେଇ ଯାଆନ୍ତୁ ଭାଇ। ଆପଣଙ୍କୁ ଛାଡ଼ି ମୁହୂର୍ତ୍ତ ବି ବଞ୍ଚି ରହିପାରିବି ନାହିଁ।
ଲକ୍ଷ୍ମଣ, ଥରେ ବୁଝିବାକୁ ଚେଷ୍ଟା କର ଭାଇ। କଣ୍ଟକପୂର୍ଣ୍ଣ ଜଙ୍ଗଲ, ପୁଣି ଦନ୍ତୁରିତ ପଥର ଆଜି କ୍ଷୀଣ ସୂର୍ଯ୍ୟାଲୋକ ଭୂମିକୁ ସ୍ପର୍ଶ କରୁନଥିବ। ଶୀତର ହିମ ଛାୟା ପରି ଶୀତ, ଗ୍ରୀଷ୍ମର ପ୍ରବଳ ଗ୍ରୀଷ୍ମ।
ସେସବୁକୁ ସହ୍ୟ କରି 14 ବର୍ଷ ସେଇ ଜଙ୍ଗଲ ମଧ୍ୟରେ ରହିବା ଆମ ପକ୍ଷେ ଅତୀବ କଷ୍ଟ। ତା ଛଡ଼ା ବାବୁ, ବିଦ୍ୱତଞ୍ଚ ନୃପତଞ୍ଚ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ବାବୁରି, ଯଦି ଆମେ ଜଣେ ରାଜାକୁ ଏବଂ ଜଣେ ବିଦ୍ୱାନକୁ ତୁଳନା କରିବା, ରାଜା ତା ସୀମିତ ରାଜ୍ୟ ମଧ୍ୟ ଏହି ପୂଜା ପାଏ, କିନ୍ତୁ ଜଣେ ବିଦ୍ୱାନୀ ବ୍ୟକ୍ତି, ଜଣେ ଚିକିତ୍ସା ବ୍ୟକ୍ତି, ଜଣେ କର୍ତ୍ତବ୍ୟ ପରାୟଣ ବ୍ୟକ୍ତି, ସେ ସବୁ ସ୍ଥାନରେ ସବୁ ପରିସ୍ଥିତି ରହିଲେ ମଧ୍ୟ ଏକା ଭଳି ପୂଜା ପାଇ ଆସିବ। ତେଣୁ ତୁମେ ମୋ ସହ ବନକୁ ଆସିବା ପରିବର୍ତ୍ତେ ଯଦି ଅଯୋଧ୍ୟାରେ ରହି ପିତାଙ୍କ ରାଜକାର୍ଯ୍ୟରେ ସାହାଯ୍ୟ କରିବ, ତୁମେ ସେଇ ପୂଜା ପାଇବ। ତେଣୁ ମୋ କଥା ମାନ ଲକ୍ଷ୍ମଣ, ମୋ ସହିତ ଆସିବା ପାଇଁ ବାରମ୍ବାର ମନ ବଳାଅ ନାହିଁ ଭାଇ।
ଭାଇ, ଆପଣ ଏ କ'ଣ କହୁଛନ୍ତି ଭାଇ? ଏହି ତ ଶାସ୍ତ୍ର ବନିତାରେ ଲେଖା ଅଛି ଭାଇ, ରାମ ସହିତ ଲକ୍ଷ୍ମଣ ଏବଂ ଭରତ ସହିତ ଶତ୍ରୁଘ୍ନର ସବୁବେଳେ ମେଳ ଖାଇ ଆସୁଥାନ୍ତି। ଲୋଡ଼ା ନାହିଁ ମତେ ଅଯୋଧ୍ୟାର ରାଜସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ। ଆପଣମାନେ ମୋର ଆତ୍ମା ହେଲେ ମୁଁ ପୁଣି ଆପଣଙ୍କ ଶରୀର। ଆପଣ ଯଦି ମତେ ସଙ୍ଗତରେ ନ ନେବ ଭାଇ, ଏଇ ଅଯୋଧ୍ୟାର ରାଜସିଂହାସନ ପାଇଁ ଭରତ ସହିତ ଯୁଦ୍ଧ କରିବି। ଏ କୁତୁଳ ମାତାଙ୍କ ବିଯୋଗରେ ଭରତ ବିଯୋଗ ପୂର୍ବରୁ ଅସ୍ତ୍ର ଧରି ଛିଡ଼ା ହେବି, ନତୁବା ଆପଣ ମତେ ସଙ୍ଗତରେ ନେଇ ଚାଲନ୍ତୁ ଭାଇ। ଏହା ଦେଖି କଥା ବିଷୟ କରି ରହିପାରିବି ନାହିଁ।
ମୁଁ ଜାଣିଛି ଲକ୍ଷ୍ମଣ, ମୁଁ ଜାଣିଛି ଯେ ତମେ ପରିଶେଷରେ ଏହି ବ୍ୟକ୍ତ କରିବ, କାହିଁକି ନା ବାଲ୍ୟ ଅବସ୍ଥାରୁ ଆଜି ପର୍ଯ୍ୟନ୍ତ ସବୁଥିରେ ତୁମେ ମୋର ଅନୁଚର ହୋଇ ଆସିଅଛ। ଆଉ ଏ ସମାଜର ସମସ୍ତେ ଜାଣନ୍ତି ଯେ ରାମ ସହିତ ଲକ୍ଷ୍ମଣ ଆଉ ଭରତ ସହିତ ଶତ୍ରୁଘ୍ନର ସବୁବେଳେ ମେଳ ଖାଇ ଆସିଅଛି। ହେଲେ ବାବୁ, ଏଇ ସମସ୍ତ ବିଷୟ ବୁଝାଇ କହିସାରିଲା ପରେ ମଧ୍ୟ ତୁମେ ଯଦି ଅବୁଝା ହୋଇ ଭାଇ ଭାଉଜର ସେବା କରିବା ପାଇଁ ହସି ହସି ଏଇ ରାଜସୁଖ ରାଜବାବୁକୁ ତୁଚ୍ଛ ମନେ କରି ଯଦି ମୋ ସହିତ ଆସିବାକୁ ଚାହୁଁଛ, ତୁମେ ଆଜିଠାରୁ ମୋର ଗୋଟିଏ ଆଦେଶ ମାନିବାକୁ ପଡ଼ିବ। ତୁମେ ଆଜିଠାରୁ 14 ବର୍ଷ ପର୍ଯ୍ୟନ୍ତ ଆହାର, ନିଦ୍ରା, ମୈଥୁନକୁ ତ୍ୟାଜ୍ୟ କରିବ। ଆଉ ଦିନେ ମଧ୍ୟ ଏଇ ରାଜକୀୟ ବୈଭବକୁ, ରାଜକୀୟ ସୁଖ ସ୍ୱାଚ୍ଛନ୍ଦ୍ୟକୁ ମନେ ପକାଇ ତୁମେ ଯେପରି ମୋତେ ଦୁଃଖ ନ ଦିଅ। ହେଲେ ବାବୁ, ତୁମେ ଆଜି ଏଇ ରାମ ନାମକ ଦୁଇଟି ଅକ୍ଷର ମଧ୍ୟରେ ତିନୋଟି ଶବ୍ଦର ସନ୍ଧାନ ନେଲ, ଯାହାକି ସେଇ ବିଜ୍ଞଜନମାନେ କହିଛନ୍ତି, ରକାର ଭବତୀ ରାମ, ଆକାର ଜାନକୀ ସ୍ମୃତା, ମକାର ଲକ୍ଷ୍ମଣ ସ୍ୱୟଂ ସଚିଦାନନ୍ଦ ବିଗ୍ରହ। ବାବୁରେ, ଆଜିଠାରୁ ହିଁ ର ହେଲା ରାମ, ଆକାର ହେଲା ଜାନକୀ, ମ ହେଲା ଲକ୍ଷ୍ମଣ। ଯଦି ତମେ ସାଧାରଣ ମାନବଙ୍କ ପରି 14 ବର୍ଷ ସେଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ ରହିବା, ହେଲେ ଆମେ ପରିଶେଷରେ ଏହା ହିଁ ବ୍ୟକ୍ତ କରିବା ଯେ ଆମେ ସେଇ ସଚିଦାନନ୍ଦ ବିଗ୍ରହ। ସେଉ ଲକ୍ଷ୍ମଣ, ଦିନେ ଦିନେ ତୁମେ ଅଲିଅଳି ରାଜପୁତ୍ର ଏଇ କଥାଟି ସମ୍ପୂର୍ଣ୍ଣ ରୂପେ ମନରୁ ଭୁଲି ଯାଇ, ଜାନକୀ ଦିନେ ଦିନେ ତୁମେ ଅଲିଅଳି ରାଜନନ୍ଦିନୀ ଏଇ କଥା ମଧ୍ୟ ସମ୍ପୂର୍ଣ୍ଣ ରୂପେ ମନରୁ ଭୁଲି ଯାଇ ଜଣେ ଜଣେ ସାଧାରଣ ମାନବଙ୍କ ପରି ଆସ ମୋ ସଙ୍ଗରେ।
କେଡ଼େ ଘେନି ଯାଉଅଛ ବହି ଦେଖି ସତୀ, କୌଶଲ୍ୟା ପ୍ରାଣ ଧନ ସୁମିତ୍ରାର ନିଧି।
ଚାଲନ୍ତୁ ଭ୍ରାତୃଦେବ।
ଘଟିବ ଅନ୍ଧାର ଏବେ ଦିବସ ସର୍ବରି, ପଡ଼ିଯିବ ଅଶ୍ରୁ ଜଳେ
ଧର୍ମ ପିତା ସ୍ୱର୍ଗ, ପିତା ହିଁ ତପସ୍ୟ ମୋହର।
କିଏ? କାହାର ଏ ମଧୁମୟ କଣ୍ଠ? କାହାର ଏ ସୁଧା ବୋଳା ଲଳିତ ନିସ୍ୱନ? ଏହି କି ମୋହର ପ୍ରାଣର ପ୍ରତିମା? ନବ ଦୁର୍ବା ଦଳ ଜିଣା ତନୁ, କୋଟି ସୂର୍ଯ୍ୟ ଜିଣା ମୁଖ ଶୋଭା, ରତ୍ନ ଆଭରଣ ଜଡ଼ିତ ଯା ଅଙ୍ଗେ, ରୂପେ ଗୁଣେ ବିଶ୍ୱ ମଧ୍ୟେ ଅଦ୍ୱିତୀୟ ଯିଏ, କାହିଁ ମୋର ସେହି ରାମ? ଆଜି ମୁଁ ଏ କଣ ଦେଖୁଛି? ଧୂଳି ଧୂସରିତ ତନୁ, ପୁଣି ନଗ୍ନ ଅଙ୍ଗେ କଷା ବସନ, ନଗଣ୍ୟ ତାପସ ବେଶେ ପୁତ୍ର ମୋର ଯାଏ ବନବାସ। ହାୟରେ ରାମ, ତୁଚ୍ଛ କରି ଅଯୋଧ୍ୟାର ରାଜ ସିଂହାସନ, ପିତୃ ସତ୍ୟ ପାଳିବାକୁ ଚାଲିଯିବୁ ନିଘଞ୍ଚ କାନନେ। ରାମରେ, ଅଯୋଧ୍ୟା ତେଜିବା ପୂର୍ବରୁ ହତ୍ୟା କରି ଯାଅ ତ ପିତାରେ।
ହେ ମୋର ଚିର ଆରାଧ୍ୟ ପରମ ଦେବତା, ଏହି ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତୁମେ, ତୁମରି ଆଶୀର୍ବାଦ ଏହି ରାମର ସର୍ବସୁଖ। ରାମ ହିଁ ଜାଣେ ପିତୃ ସତ୍ୟର ମହତ୍ଵ। ତା ଛଡ଼ା ଏଇ ଦେଖନ୍ତୁ ପିତା, ସ୍ୱର୍ଗର ଦେବଗଣ ଆଉ ସ୍ୱର୍ଗର ଭୂପତି ବୃନ୍ଦ ଉତ୍କଣ୍ଠାରେ ଚାହିଁଛନ୍ତି ସତ୍ୟ ନିଷ୍ଠା ମୋର। କହିଲ, ସେଇ ସତ୍ୟ ଭଗ୍ନ କରିବ କି ତୁମର ଏଇ ରାମ? ଏଇ ଦେଖ, କାଲି ପରି ବିତିଯିବ 14 ବର୍ଷ ବୋଲି, ପୁଣି ଫେରି ଆସି ବନ୍ଦିବି ଶ୍ରୀଚରଣ ତବ। ତେଣୁ ଏହି ଅଭାଗା ରାମଚନ୍ଦ୍ରକୁ ଆଶୀର୍ବାଦ କରନ୍ତୁ ପିତା, ଆଉ ହସି ହସି ମତେ ବିଦାୟ ଦିଅନ୍ତୁ।
ଆରେ ପୁତ୍ର ମୋର, ହାୟରେ ଅଦୃଷ୍ଟ, କି ଦେଖିଲା ନେତ୍ର ଆଜି? ନୀତି ନୀତି ଅଭିନବ ବେଶେ ନହୁଥିଲା ତୃପ୍ତ ଯାର ଚିତ୍ତ, ସେ ପୁଣି ଅଯୋଧ୍ୟା ଛାଡ଼ି ଚାଲିଯିବ ବନବାସ। ଅଗ୍ରଜ ଅନୁଗତ ତୁହିରେ ଲକ୍ଷ୍ମଣ,
ପିତା,
କାହିଁ ଛାଡ଼ି ତେଜି ଯାଉ ହେ ଅଧମ ପିତାରେ।
ପିତା,
ନା ନା ରେ ଲକ୍ଷ୍ମଣ, ପିତା ବୋଲି ପରିଚୟ ଦାନି ରସ ନାମ ହୁଏ କଳଙ୍କିତ।
ପିତା,
ଯାଅ ବାବୁ, ଚାଲି ଯାଅ ତୁମେ, ନ ଚାହେ ପାତକର ଭୋକ।
ପିତା, ପିତା, ଆପଣ ହେଉଛନ୍ତି ମୋ ପୂଜ୍ୟାସ୍ପଦ। ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ ଅଛନ୍ତି ମୋ ଭାଇ ପୁରୁଷୋତ୍ତମ, ଏପଟେ ଅଛନ୍ତି ମୋ ମା ଜାନକୀ। କିନ୍ତୁ ଉଭୟଙ୍କ ଉପସ୍ଥିତିରେ ଆଜି ଏ ସୌମିତ୍ରୀ କଣ କରିଥାନ୍ତା ପିତା? ପିତା, ମୋ ମାକୁ ମୁଁ କିଛି କହିବା ପାଇଁ ହିଁ ଚାହେଁ ପିତା।
ଲକ୍ଷ୍ମଣ,
ଦିନେ ଥିଲା ମୋ ମା ଚାରୋଟି ପୁତ୍ରକୁ ଚାରୋଟି ପକ୍ଷୀ ଭଳି ସ୍ନେହ ମମତା ଦେଇ ଗୋଟିଏ ପଣନ୍ତ ଖାନିରେ ବସା ବାନ୍ଧି ରଖିଥିଲା।
ହେଲେ ପିତା, ଏଇ ମା ଆମମାନଙ୍କୁ କାହିଁକି ଏପରି ବସହୀନ କରୁଛନ୍ତି ପିତା?
ଲକ୍ଷ୍ମଣ,
ଏଇ ମା ଆମମାନଙ୍କୁ କାହିଁକି 14 ବର୍ଷ ପାଇଁ ବନକୁ ପଠାଉଛନ୍ତି?
ଲକ୍ଷ୍ମଣ,
ତେଣୁ ଏ ମା ନୁହେଁ ପିତା, ଏ ଗୋଟିଏ କଳଙ୍କିନୀ। ଏ ମା ନୁହେଁ ପିତା, ଏ ଗୋଟିଏ କାଳ ନାଗୁଣୀ। ତେଣୁ ପିତା, ମୋ ମାକୁ ମୁଁ ଗୋଟିଏ ସୁଗନ୍ଧ ଭରା ପୁଷ୍ପ ସହିତ ତୁଳନା କରିଥିଲି ପିତା।
ଲକ୍ଷ୍ମଣ,
କାହିଁକି ନା ପିତା, ଗୋଟିଏ ପୁଷ୍ପ ଗୋଟିଏ ଗରିବକୁ ଯେପରି ବାସ୍ନା ପ୍ରଦାନ କରିଥାଏ, ଠିକ ସେଇ ପୁଷ୍ପ ଗୋଟିଏ ଧନୀକୁ ମଧ୍ୟ ସେଇ ବାସ୍ନା ଦେଇଥାଏ। ହେଲେ ପିତା, ସେଇ ପୁଷ୍ପ ତ କାହାରିକୁ ବି ପକ୍ଷପାତ ସାଜି ନଥାଏ ପିତା।
ଲକ୍ଷ୍ମଣ,
ମା ହୋଇ ଆମମାନଙ୍କୁ କାହିଁକି ଏପରି ପକ୍ଷପାତ ସାଜିଛନ୍ତି ପିତା? ମା ହୋଇ ଆମମାନଙ୍କୁ କାହିଁକି 14 ବର୍ଷ ପାଇଁ ବନକୁ ପଠାଉଛନ୍ତି? ତେଣୁ ଏ ମା ନୁହେଁ ପିତା, ଏ ଗୋଟିଏ କଳଙ୍କିନୀ। ଏ ମା ନୁହେଁ ପିତା, ଏ ଗୋଟିଏ କାଳ ନାଗୁଣୀ।
ଲକ୍ଷ୍ମଣ,
ପିତା,
ଲକ୍ଷ୍ମଣ,
ଏବେ ମଧ୍ୟ ରହିଛି ସମୟ, ଆଦେଶନ୍ତୁ ବାରେ ହତ୍ୟା କରି ଏ ପାପ ୟାଚି କାଳ ନାଗୁଣୀକୁ ଦୂର କରିଦେବି ଆପଣଙ୍କ କଣ୍ଠରୁ। ଏଇ ପାପି ନାଗୁଣୀର ନିଦଂଶରେ ଆଜି ନିର୍ବଚ ଧ୍ୱଂସ ହୋଇଯାଇଛି ପିତା। ଆଜି ଅଯୋଧ୍ୟା ଛାରଖାର ହୋଇଯାଇଛି। ଏ ମା ନୁହେଁ ପିତା, ଏ ଗୋଟିଏ କାଳ ନାଗୁଣୀ।
ନା ନା ରେ ଲକ୍ଷ୍ମଣ, ଅବିବେକୀ ଦଶରଥ ଅଙ୍ଗ ତାର ଆଜି ଅକର୍ମଣ୍ୟ।
ପିତା,
ଗଳେ ତାର କାଳ ଫାଶ ଭିଡ଼ିଛି ପିପାସୀ।
ପିତା,
ସତ୍ୟ ଛଳେ ତିଳେ ତିଳେ କରିବ ସେ ହତ୍ୟା।
ପିତା,
ଯାଅ ବାବୁ, ଚାଲି ଯାଅ ତୁମେ, ନ ଚାହଁ ଏ ପାତକର ମୁଖ।
ପିତା, ପିତା, କି କର୍ତ୍ତବ୍ୟ ଆଜି ଏ ମୂଢ଼ ଲକ୍ଷ୍ମଣର କିମ୍ବା ନଦୀ ଆଦେଶ ଏଇ ଜନ୍ମଦାତାଙ୍କର ଦେଖି ଏଇ କରୁଣା ଦୁର୍ଦ୍ଦଶା ସ୍ଥିର ହୋଇନଥାନ୍ତା ଏଇ ସୌମିତ୍ରୀ। ତେଣୁ ଆଜି ମୁକ ହୋଇ ଘେନୁଛୁ ବିଦାୟ ପିତା। ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ପିତା। 14 ବର୍ଷ ଯେପରିକି 14 ଦିନ ପରି ଖଟାଇ ଆସିବୁ ଆପଣଙ୍କ ଚରଣାରବିନ୍ଦେ। ଆମମାନଙ୍କୁ ହର୍ଷାର୍ଥ ମନେ ବିଦାୟ ଦିଅନ୍ତୁ ପିତା। ଆମମାନଙ୍କୁ ହସି ହସି ବିଦାୟ ଦିଅନ୍ତୁ।
ହାୟରେ ନିଷ୍ଠୁର ହୃଦୟ, ଦେଖି ଏହି ଦୃଶ୍ୟ ତୁହି ରହିଛୁ କିପରି? ହେ ବଜ୍ରଧାରୀ ଦେବେନ୍ଦ୍ର, ପେଶ ତବ ବଜ୍ର, ଶତ ଚୂର୍ଣ୍ଣ କର ବକ୍ଷରେ ମୋର। ନିର୍ଲଜ ପାପ ଚକ୍ଷୁ କି ଦେଖୁ ନୀରବେ? ସର୍ବଗୁଣେ ସୁଲକ୍ଷଣୀ କୁଳବଧୂ ମୋର ଭିକାରୁଣୀ ବେଶେ ଆଜି କରେ ବନ ଯାତ୍ରା। ଆଜନ୍ମ ସୁକୁମାରୀ ସେ ଜନକ ଦୁଲ୍ହଣୀ ଅଯୋଧ୍ୟାକୁ ଆସି ଲଭିଲା ଦୁର୍ଗତି। ମାରେ ଜାନକୀ, ସତୀ ଧର୍ମରେ ଦୀକ୍ଷିତା ଅର୍ଦ୍ଧାଙ୍ଗିନୀ ତୁମେ, ସତୀ ବାସ ଯୋଗ୍ୟ ନୁହେଁ ନରକ ପୁରୀରେ। ଯାଅ ମା, ଚାଲି ଯାଅ ତୁମେ, ଚାଲି ଯାଅ ତୁମେ ତୁମ ସ୍ୱାମୀଙ୍କ ସଙ୍ଗରେ।
ପିତା, ଆପଣଙ୍କ ବାର୍ଦ୍ଧକ୍ୟ ସେବାରେ ହେଲି ପିତା, ମତେ କ୍ଷମା କରିଦିଅନ୍ତୁ ପିତା, ଆମକୁ ବିଦାୟ ଦିଅନ୍ତୁ, ମତେ ଆଶୀର୍ବାଦ ଦିଅନ୍ତୁ ପିତା।
ଜାନକୀ, ମୁଁ କଣ ତୁମକୁ କ୍ଷମା କରିବି? କନକ ବେଦୀରେ ମୋ ରାମ ସହିତ ତୁମ ବିବାହ ସମୟରେ ତୁମ ପିତା ଜନକ ମହର୍ଷିଙ୍କୁ ଦେଇଥିବା କଥା ଅନୁସାରେ ମୁଁ ତୁମର ସୁରକ୍ଷା ଦେଇପାରୁନି ରେ ମା। ଏଣୁ ତୁମେ ମତେ କ୍ଷମା କରି।
ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାହାର, କେମିତି ରହିବେ ଯାଇ ଅରଣ୍ୟ ଭିତର। ଧନ୍ୟ ଲକ୍ଷ୍ମଣ କୁମାର, ଧନ୍ୟ ରଘୁବୀର, ଧନ୍ୟ ଜନକ ଦୋହିତା ପତି ଭକ୍ତି ତ ପ୍ରାଣ ଗଲେ ଯାଉ, ପ୍ରାଣ ଗଲେ ଯାଉ, ବଚନ ରହିଥାଉ ଏ ତର ରଘୁକୁଳ ରୀତି। ରାମ ଯିବେ ବନବାସ, ରାମ ଯିବେ ବନବାସ, କୋଇଲା ବେଳକୁ ଦିନ କର ଶ୍ରୀ ରାହୁ କିବା କଲଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ।
ହଁ ପିତା, ନେଉଛି ବିଦାୟ। ମା, ନେଉଛି ବିଦାୟ। ପ୍ରଣାମ ଚରଣେ ତବ।
ମାଣିକ ମୋ କଳା ମାଣିକ, ମାଣିକ ମୋ କଳା ମାଣିକ, ଘନ ଅନ୍ଧାରର ତୋ ଦିବ୍ୟ ଆଲୋକ, ଘନ ଅନ୍ଧାରର ତୋ ଦିବ୍ୟ ଆଲୋକ, ତୋ ବିନା ଅନ୍ଧାର ଏ ମୋ
ବିଦାୟ ପ୍ରଣାମ ଚରଣ ଦେବ। ହେଲେ ପିତା, ଅଯୋଧ୍ୟା ଛାଡ଼ିବା ପୂର୍ବରୁ ଆମମାନଙ୍କୁ ସେଇ ଆଶୀର୍ବାଦ ଦିଅ, ଯେପରି ସେ କଣ୍ଟକପୂର୍ଣ୍ଣ ବନଭୂମି ଆମମାନଙ୍କ ପାଦକୁ ପୁଷ୍ପରାଜି ଭରିଦେବ, ଆଉ ସେ ଗ୍ରୀଷ୍ମାତି ଗ୍ରୀଷ୍ମ ପ୍ରବଳ ଗ୍ରୀଷ୍ମ ଯେପରିକି ଆମମାନଙ୍କ ଦେହକୁ ଶୀତଳତା ଭରିଦେବ, ଆଉ ସେ ଶୀତର ହିମ ଛାୟା ପରି ଶୀତ ଯେପରିକି ଆମମାନଙ୍କ ଦେହକୁ ଉଷ୍ମତା ଭରିଦେବ। ସର୍ବୋପରି ପିତା, ସେଇ 14 ବର୍ଷ ଯେପରି 14 ଦିନ ହୋଇ ରହିବ, ଏତିକି ଆଶୀର୍ବାଦ ଦେଇ ଆମମାନଙ୍କୁ ହସି ହସି ବିଦାୟ ଦିଅନ୍ତୁ ପିତା, ହସି ହସି ବିଦାୟ ଦିଅନ୍ତୁ।
ଯାଇ ବନେ ରାମ, ଯାଇ ବନେ ରାମ, ସଙ୍ଗେ ଘେନି ବହିନି ସନୁଜ ଲକ୍ଷ୍ମଣ, ସନୁଜ ଲକ୍ଷ୍ମଣ, ସଙ୍ଗେ ଘେନି ବହିନି ସନୁଜ ଲକ୍ଷ୍ମଣ।